ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର, ତାଙ୍କ ଆବର୍ତ୍ତମାନକୁ ହୋଇଗଲାଣି 6 ବର୍ଷ। ହେଲେ ଲୁଲୁଙ୍କୁ ମନେ ପକାଇଲେ ତାଙ୍କ ଶୁଭେଛୁ, ବିଶେଷ କରି ତାଙ୍କ ବନ୍ଧୁ ତଥା ଜଣେ ଜଣାଶୁଣା ସମାଜସେବୀ ଅମିୟକାନ୍ତ ଦାସ ଲୁଲୁଙ୍କ ଶ୍ରାଦ୍ଧ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୁଆଖାଇ ନଦୀ କୂଳରେ ତିଳ ତର୍ପଣ, ସତ୍ୟନଗର କଲ୍ୟାଣ ମଣ୍ଡପରେ ସର୍ବଧର୍ମ ପ୍ରାର୍ଥନା ସଭା, ପରେ ସ୍ମୃତି ସଭା, ଶେଷରେ ମହାପ୍ରସାଦ ସେବନ କରାଯାଇଥିଲା। ଯେଉଁମାନେ ଲୁଲୁ ମହାପାତ୍ରଙ୍କ ସହିତ ଘନିଷ୍ଠ ଥିଲେ, ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଲୁଲୁ ମହାପାତ୍ର ଜଣେ ଓଡ଼ିଶାର ରାଜନୀତି କୁହ, ସମାଜ ଉପରେ କୁହ, ଜଣେ ଆଗଧାଡ଼ିର ନେତା ଏବଂ ବହୁତ ପରୋପକାରୀ ଏବଂ ଗୋଟେ ସ୍ପଷ୍ଟବାଦୀ ଏବଂ ସ୍ୱାଭିମାନୀ ମଣିଷଟିଏ ଥିଲେ। ସିଏ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ ଏବଂ ପର୍ସନାଲ୍ ଲାଇଫ୍ ମୁଁ ଅତି ଜଡ଼ିତ। ସିଏ ଚାଲିଗଲା ପରେ ତାଙ୍କର ଯେଉଁ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ତେଣୁ ତାଙ୍କୁ ମୁଁ ଏତେ ଭଲ ପାଉଥିଲି, ତେଣୁ ତାଙ୍କର ପ୍ରତି ଶ୍ରାଦ୍ଧ ଦିବସ ହଉ, ଜନ୍ମଦିବସ ପାଳନ କରୁଛି ଏବଂ ସିଏ ସାରା ଓଡ଼ିଶାରେ ତାର ଯୁବ ଛାତ୍ର ଅଛନ୍ତି, ସେମାନଙ୍କୁ କେମିତି ପ୍ରେରଣା ଦିଆଯିବ, ତାରି ମାର୍ଗରେ ଚାଲିବେ, ସେସବୁ କାର୍ଯ୍ୟକ୍ରମ ଆମେ କରୁଛୁ।
ଇଏ ହେଉଛି ଲୁଲୁ ଭାଇଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ। ଲୁଲୁ ଭାଇ ଥିଲେ ଗୋଟେ ଯୁବ ପ୍ରେରଣାର ଗୋଟେ ମାନେ ଉତ୍ସାହୀ ମାନେ ଇଏ ଥିଲେ। ଆମେ ସବୁବେଳେ ଲୁଲୁ ଭାଇକି ଆମେ ଶପଥ ନେଇଛୁ, ଲୁଲୁ ଭାଇଙ୍କର ଯେଉଁ ନୀତି ଆଦର୍ଶ ଥିଲା କେମିତି ଯୁବକମାନଙ୍କ ପାଖରେ ପହଞ୍ଚିବୁ। ଖାଲି ଯୁବକମାନେ ନୁହଁ, ମାନେ ଛାତ୍ର ହଉ, ଯୁବକ ହଉ, ପ୍ରତିଟି ମାନେ ସ୍ପନ୍ଦନରେ ଅଛନ୍ତି ଲୁଲୁ ଭାଇ ଅଛନ୍ତି। ଆଉ ଲୁଲୁ ଭାଇ ମାନେ ଯେତେବେଳେ ଥିଲେ, ମାନେ ଯେତେବେଳେ ଯାହା ବି ଚାହୁଁଥିଲେ, ଯେକୌଣସି କଲେଜ ହଉ, ଯେକୌଣସି ଯାହା ୟୁଥ୍ମାନଙ୍କ ପାଇଁ ହଉ, ସବୁବେଳେ ସେ ମାନେ ଇଏ କରୁଥିଲେ, ଲଢ଼େଇ କରୁଥିଲେ।
ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।